ନମସ୍କାର, ଜୟ ଶ୍ରୀ କୃଷ୍ଣ। ସମସ୍ତ ଓଡ଼ିଆ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୁଁ ନିର୍ମଳ ଚନ୍ଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନିର୍ମଳଜ୍ୟୋତିକୁ। ଓଡ଼ିଶାର ସଂସ୍କୃତି ନ ହେଲେ ବି ପାଶ୍ଚାତ୍ୟ ସଂସ୍କୃତି ଅନୁସାରେ ଜାନୁଆରୀ ମାସର ପହିଲାକୁ ଖାଲି ଓଡ଼ିଶା ନୁହେଁ, ପୁରା ବିଶ୍ୱବାସୀ ବଡ଼ ଧୁମଧାମରେ ପାଳନ କରନ୍ତି। ନୂଆ ବର୍ଷ ମାନେ ଏକ ନୂଆ ଜୀବନ, ଏକ ନୂଆ ଉତ୍ସାହ। ଇମାଜିନ୍ କରନ୍ତୁ, ଆପଣଙ୍କୁ ଏକ ନୂଆ ଡ୍ରଇଂ ସିଟ୍ ବା ଚିତ୍ରପଟ ଦିଆଯାଇଛି, ଯେଉଁଟାକି ପୁରାପୁରି ଶୂନ୍ୟ, ବ୍ଲାଙ୍କ। ସେଥିରେ କିଛି ବି ଚିତ୍ର ଅଙ୍କନ ହୋଇନି। ନୂଆ ବର୍ଷ ବି ଠିକ୍ ସେଇଆ, ଏକ ଶୂନ୍ୟ ଚିତ୍ରପଟ। ପୁରା ବର୍ଷ ଆଗକୁ କ'ଣ ଘଟିବ, ଜୀବନର ଯାତ୍ରା କେତେ ସୁଗମ ହେବ, ଏ ବିଷୟରେ ଆମେମାନେ କିଛି ବି ଜାଣିନାହାନ୍ତି। ଆମମାନଙ୍କୁ ଆମ ସତ୍ ବିଚାର, ବିବେକ ଏବଂ ଈଶ୍ୱରଙ୍କ ପ୍ରଦତ୍ତ ବୁଦ୍ଧିକୁ ଜୀବନରେ ଲଗାଇ ଶୂନ୍ୟ ଚିତ୍ରପଟକୁ ବିଭିନ୍ନ ରଙ୍ଗରେ ରଙ୍ଗୀନ କରିବାକୁ ହେବ। ଆଜିକାଲିର ଯୁବପିଢ଼ିମାନେ 31 ଡିସେମ୍ବର ରାତି ସାରା ଚେଇଁ ଭୋଜି ଭାତ ପିଆଖିଆରେ ମସଗୁଲ ହୋଇ ନୂଆ ବର୍ଷକୁ ସ୍ୱାଗତ କରନ୍ତି। କିନ୍ତୁ ଏମିତି ବି ଅନେକ ଲୋକ ଆଜି ବି ଅଛନ୍ତି, ଯେଉଁମାନେ ନୂତନ ବର୍ଷର ସ୍ୱାଗତ କିଛି ନୂଆ ସଂକଳ୍ପ, କିଛି ନୂଆ ବିଚାର ଏବଂ ଈଶ୍ୱରଙ୍କ ଉପାସନାରୁ ଆଧ୍ୟାତ୍ମିକ ରୂପରେ ଆରମ୍ଭ କରିଥାନ୍ତି। ମୁଁ ବ୍ୟକ୍ତିଗତ ଅନୁରୋଧ କରିବି, ଖାସ୍ କରି ଯୁବପିଢ଼ିମାନଙ୍କୁ, ନୂଆ ବର୍ଷ ଏକ ଭଲ ବାତାବରଣରୁ ଆରମ୍ଭ କରନ୍ତୁ। ମନ୍ଦିର ଦର୍ଶନ କରନ୍ତୁ, ଭୋକିଲାକୁ ଖାଦ୍ୟ ଦିଅନ୍ତୁ, ନିଜ ପରିବାରକୁ ସମୟ ଦିଅନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏକ ଦିନର ଆରମ୍ଭ ଯେମିତି ହୋଇଥାଏ, ପୁରା ଦିନଟା ଆମର ସେମିତି ହିଁ କଟିଥାଏ। ଚାଲନ୍ତୁ, ନୂଆ ବର୍ଷକୁ ଏକ ଭଲ ବିଚାର, ସଂକଳ୍ପ ଓ ନୂଆ ଆଶା ବିଶ୍ୱାସ ସହିତ ଆରମ୍ଭ କରିବା। ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରିବି ଯେ ନୂତନ ବର୍ଷ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ନେଇ ଆସୁ। ଆପଣ ଓ ଆପଣଙ୍କ ପରିବାରର ଭଲ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କାମନା କରୁଛି। ରହିଲି, ପୁଣି ଦେଖା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।